ବ୍ରହ୍ମପୁର ସହରରେ ଦିଗହରା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଗଛ ଲଗାଇବା ନାଁରେ ମହାଦୁର୍ନୀତି। ପଦାରେ ପଡ଼ିଲା ବିଡିଏ ଓ ବିଏମ୍ସିର ଅସଲ ମୁଖା। ସହରକୁ ସବୁଜ ଓ ସୁନ୍ଦର କରିବା ପାଇଁ ସରକାରଙ୍କ ତରଫରୁ ଗତ କିଛି ବର୍ଷ ହେଲା ଲଗାଯାଉଥିବା ଗଛରେ କିଭଳି ବ୍ୟାପକ କେଳେଙ୍କାରୀ ଚାଲିଛି, ତାର ଦସ୍ତାବିଜ ଲାଗିଛି ନକ୍ଷତ୍ର ନ୍ୟୁଜ୍ ହାତରେ। ଥରଟିଏ ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ଉପରେ। ମିଳିଥିବା ତଥ୍ୟ କହୁଛି, ବ୍ରହ୍ମପୁର ମହାନଗର ନିଗମ ଗତ 2019 ଏବଂ 2020 ଦୁଇ ବର୍ଷରେ ମାତ୍ର 2000 ଗଛ ଲଗାଇଥିବା ବେଳେ ଏଥିପାଇଁ 29,33,408 ଟଙ୍କା ଖର୍ଚ୍ଚ କରିଛନ୍ତି। ଅତଏବ ଗୋଟିଏ ଗଛ ଲଗାଇବା ପାଇଁ 1518 ଟଙ୍କା ଖର୍ଚ୍ଚ କରାଯାଇଛି। ଏହି କାର୍ଯ୍ୟକୁ କଲିକତାର ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଇଥିବା ସୂଚନା ଆଇନରୁ ପ୍ରାପ୍ତ ତଥ୍ୟରୁ ଜଣାପଡ଼ିଛି। ଅନ୍ୟପଟେ 2021 ମସିହା ପାଇଁ ସହରର ପ୍ରତି ୱାର୍ଡରେ କାର୍ଯ୍ୟରତ ସ୍ୱୟଂ ସହାୟିକା ଗ୍ରୁପ୍ ଦ୍ୱାରା 40ଟି ୱାର୍ଡରେ 4000 ଗଛ ଲଗାଯାଉଥିବା ବେଳେ ଗୋଟିଏ ଗଛକୁ 190 ଟଙ୍କା ହିସାବରେ ସେମାନଙ୍କୁ ପୈଠ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, 2018 ଏବଂ 2019ରେ କିଭଳି ଗଛ ଲଗାଇବା ବାବଦକୁ ଖର୍ଚ୍ଚ ହେଲା 1580 ଟଙ୍କା? ଏଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ସୂଚନା ଅଧିକାର କର୍ମୀ ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଗୋଟେ ଗୋଟେ ଜାଲି, ଏ ଯେଉଁ ଟି ଗାର୍ଡ଼ ତିଆରି କରିବା ପାଇଁ ଯେଉଁଟା ମ୍ୟୁନିସିପାଲିଟି ସପ୍ଲାଇ କରୁଛି, ସେଇଟା 1328 ଟଙ୍କା ତ ହେଇପାରିବନି। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ବ୍ରହ୍ମପୁର ସହରରେ ବିଡ଼ିଏ କଥା କୁହାଯାଉ ବା ମ୍ୟୁନିସିପାଲିଟି କଥା କୁହାଯାଉ, ଗଛ ନାଁରେ ଗୋଟେ ଡକାୟତି ଚାଲିଛି, ଗୋଟେ କେଳେଙ୍କାରୀ ଚାଲିଛି। ଆମର କହିବାର କଥା, ଏମାନେ ଯେଉଁ ଗ୍ରିନିଜ୍ ନାଁରେ ଯାହା ସବୁ ଡିଣ୍ଡିମା ପିଟୁଛନ୍ତି ସବୁ ମିଛ, ବରଂ ଗଛ ନାଁରେ ଯେଉଁ କେଳେଙ୍କାରୀ ଚାଲିଛି ଆକୁ ଏକ ବିଧିବଦ୍ଧ ଭାବରେ ତଦନ୍ତ ହେଉ।
କି ପ୍ରକାର ଭାବରେ ଏ ଓଡ଼ିଶା ରାଜ୍ୟରେ ଚାଲିଛି କାର୍ଯ୍ୟକ୍ରମ, ତା ଭିତରୁ ଗୋଟିଏ ହେଉଛି ଆପଣଙ୍କର ଏଇ ଯେଉଁ ସ୍ପର୍ଶକାତର ବିଷୟ। ଏଇ ସ୍ପର୍ଶକାତର ବିଷୟରେ ଆପଣ ଯାହା ପଚାରୁଛନ୍ତି ମୁଁ ତାହିଁରେ ସମ୍ପୂର୍ଣ୍ଣ ଭାବରେ ଏକମତ। ନିଶ୍ଚିତ ଭାବରେ ଏଭଳି ଏକ ଅଣ୍ଡର ୱାଟର କାମ କରାହେଇଛି, ଆ ବିରୁଦ୍ଧରେ ତଦନ୍ତ କରାଯାଉ।
ଖାଲି ବିଏମ୍ସି ନୁହେଁ, ବ୍ରହ୍ମପୁର ଉନ୍ନୟନ ବିଭାଗ ମଧ୍ୟ ଗଛ ଲଗାଇବା ଆଳରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତଥ୍ୟ ମୁତାବକ 2015ରୁ 2018 ମଧ୍ୟରେ ମାତ୍ର 4 ବର୍ଷରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଗୋଟିଏ ବି ଗଛ ନ ଲଗାଇ କେବଳ ଟ୍ରି ଗାର୍ଡ ତିଆରି ବାବଦରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିପୁଳ ପରିମାଣର ଧନରାଶିକୁ ବିନା ଟେଣ୍ଡରରେ କରାଯାଇଛି କାହିଁକି ଓ କିପରି ଜଣେ ବ୍ୟକ୍ତିବିଶେଷ ଅନୁଷ୍ଠାନକୁ ଦିଆଗଲା, ତାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହୋଇଛି। ତେବେ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
କର୍ପୋରେସନ ତରଫରୁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ ମୁକ୍ତା ସ୍କିମ୍ ଅନ୍ତର୍ଗତ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ ହେଇଛି। ଯେହେତୁ ଏଟା ପ୍ଲାଣ୍ଟେସନ ସିଜନ ଅଛି, ପାଖାପାଖି 5000 ଗଛ ଲାଗିଛି। ତାର ରକ୍ଷଣ କରିବାର କାମ ଆମର SHG ଗ୍ରୁପ୍ସକୁ ହିଁ ଦିଆଯାଇଛି। ଏଣ୍ଟାୟାର ଆକ୍ଟିଭିଟି ଆମର ଗଛ ଖୋଳିବା, ଗାତ ଖୋଳିବାକୁ ନେଇକି ତାର ଟ୍ରି ଗାର୍ଡ ବନାଇବା, ଗଛ ଲଗାଇବା, ତାଙ୍କର ତାପରେ ରକ୍ଷଣ କରିବା SHG ଗ୍ରୁପ୍ସକୁ ଦିଆଯାଇଛି। ସେମାନେ ତଦନ୍ତ କରାଯିବ। ଏବେ ପର୍ଯ୍ୟନ୍ତ ମୋ ନଜରରେ ସେମିତି କିଛି ଆସିନି, ନିଶ୍ଚିତ ରୂପେ ଆମେ ତାର ତଦନ୍ତ କରିକି ଦେଖିବୁ।
ବିଏମ୍ସି ଓ ବିଡିଏର ଗଛ ଦୁର୍ନୀତିର ତଦନ୍ତ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।